ହାତ ଗୋଡ଼ ପିନ୍ଧେଇବାର ଅଛି। ଏଇ ବେଇମାନକୁ ପିନ୍ଧାନ୍ତୁ।
ପାଟିରେ ଦେ, ପାଟିରେ ଦେ।
ଏଇ ବେଇମାନଟା ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କୁ ରସାତଳ କରିଦେଇଛି।
ଏ ପରିସ୍ଥିତିର ଦେଖି ମତେ ଦୁଃଖ ଲାଗୁଛି ସଂଘର୍ଷ ବାବୁ। ଭାଗ୍ୟ ତ ମନ୍ଦ, କହିବି କାହାକୁ?
ଏବେ କେମିତି ଲାଗୁଛି, କେମିତି ଲାଗୁଛି ମିଷ୍ଟର ସନ୍ଦୀପ ବିଗ୍ରହ? ଆଉ ସ୍ୱରାଜ, ତମ ପାଖରୁ ମତେ ଯେମିତି ଛଟପଟ କରି ଅଲଗା କରିଦେଇଛ ଆଜି, ଆଉ ଏ ଧୋକା ଦେଇଥିବାର ପରିଣାମଟା କେମିତି ଲାଗୁଛି?
ମୋ ବାପାଟା ଯେମିତି, ତୁ ବି ଠିକ ସେମିତି। ଭଲ ହେଇଛି, ଭଲ ହେଇଛି, ସେଦିନ ମୋ ଡାଡି ମୋ ଆଖିଟାକୁ ଖୋଲି ଦେଇଛନ୍ତି। ତା ନହେଲେ ତୁ ସାରା ଜୀବନ କଳା ନାଗୁଣି ସାଜି ମତେ ଦଂଶନ କରିଥାନ୍ତୁ, ଦଂଶନ।
ଶୁଣ ସ୍ୱରା, ମତେ ପ୍ରତାରିତ କରିବାର ପରିଣାମଟା ଠିକ ଭଲ ଭାବରେ ଭୋଗିବ। ଆଜି କାହିଁକି, ସାରା ଜୀବନ। ଆରେ ବାହା ହବାର ସ୍ୱପ୍ନ ତ ଦୂରର କଥା, ଆରେ ବେଦୀର ସ୍ୱପ୍ନ ବି ତମର ଧୂଳିସାତ ହେଇଯିବ। ଆଉ ଏ ସତୀ ମର୍ଦ୍ଦରାଜ ସହିତ ଦୁଶ୍ମନୀ କଲେ
ଏଇଟା କେତେ ଚିଲଉଛନ୍ତି ଏଗୁଡ଼ା ଆଗରେ ବସି।
ପରିଣାମଟା ତମକୁ ଏମିତି ଭୋଗିବାକୁ ପଡିବ।
ଶୁଣନ୍ତୁ ସଂଘର୍ଷ ବାବୁ, ତମ ଭାଗ୍ୟ ତ ମନ୍ଦ, ଏକଥା କହିବି କାହାକୁ? ମହିଷାଲାଟି ଏତେ ଚୁତିଆ ଯେ ତମ ପ୍ରତି ଦୟା, ମାୟା, ମମତା ବୋଲି କିଛି ନାହିଁ। ଏଠି ଠିଆ ହେଲ କାହିଁକି? କଣ ଅତିଥି ସେବା ପାଇବ ନା ଥଣ୍ଡା ସରବତ ପିଇ ଏଠୁ ଯିବ?
1,35,000 କୋଟି, 2 ଲକ୍ଷ କୋଟି, 2 ଲକ୍ଷ କୋଟି, 2 ଲକ୍ଷ କୋଟି।
ହେଲେ ମନେ ରଖ, ତୋର ବି ଦିନ ଆସିବ। ଆଜି ମୋ ଆଖିରୁ ତୁ ଯେତିକି ଲୁହ ଝରେଇଛୁ, ତୁ ଡବଲ କାନ୍ଦିବୁ। ଟଙ୍କାର ପାହାଡ଼ ଉପରେ ଠିଆ ହେଇ ଚିତ୍କାର କରୁଥିବୁ। ତୋ ମୁହଁରେ ଟୋପାଏ ପାଣି ଦବାକୁ କେହି ନଥିବେ, କେହି ନଥିବେ।
ଏ ସଂଘର୍ଷ, ଏ ଘରଟାକୁ ମାଗୁଣି ମର୍ଦ୍ଦରାଜ ନାଁରେ ହେଇଯାଇଛି। ତେଣୁ ତମେ ବାପ ପୁଅ ଦିଟା ଚୁପଚାପ ଏଠୁ ଚାଲିଯାଅ। ହଁ, ମନେ ରଖ, ଗଲାବେଳେ ଏ ଘରୁ ଗୋଟେ ଜିନିଷ ବି ତମେ ନେଇପାରିବନି।
ପିଇଦେ।
ଯେମିତି ଠିଆ ହେଇଛ ସେମିତି ବାଟେ ବାଟେ ଏଠୁ ଚାଲିଯିବ।
ଓଇ ଶଳାଟି ଚୁତିଆଟା।
ଏ ଡାଡି, ଚାଲ, ଆମେ ଚାଲିଯିବା, ଚାଲ।
ଶୁଣ ସ୍ୱରାଜ, ଆଜିର ଏ ପରିସ୍ଥିତି ଦେଖି ରିଏଲି ମତେ ଭାରି ଦୁଃଖ ଲାଗୁଛି। ତମେ ସିନା ତମ ଡାଡିଙ୍କ କଥାରେ ପଡି ମତେ ମୋ ସହିତ ବିଟ୍ରେ କରିଛ, କିନ୍ତୁ ମନେ ରଖ, ସାରା ଜୀବନ ଏ ପରିଣାମଟା ତମେ ନିଶ୍ଚୟ ଭୋଗିବ।
ସଂଘର୍ଷ ବାବୁ, ଏଇ ଶଳାଟି ଚୁତିଆଟା। ଆଉ ଶୁଣ, ଆଉ ଠିଆ ହେଲ କାହିଁକି? ଏଇ ନିଅ ଥାଳି ଧରି ବଡ଼ଦାଣ୍ଡରେ ଭିକ ମାଗ, ଭିକ। ସେଦିନ ମତେ ଚୋରି କେସରେ ଫସେଇ ଦେଇଥିଲ, ଆଜି ବଡ଼ ଦାଣ୍ଡରେ ଭିକ। ଆଉ ତାପରେ ତମ ବାପ ପୁଅଙ୍କର ଅସଲି ଚେହେରାଟା ମୁଁ ଦେଖିବି।
ଏ ବାବା, ବାବା।
ଯା ଯା, ବଡ଼ ଦାଣ୍ଡରେ ଭିକ ମାଗ, ଭିକ।
ସିନା କିଛି କହିଲେ ମୁଁ ସହିଯିବି, ହେଲେ ତମକୁ ଯଦି କିଛି କହିବେ ମୁଁ ସହିବି କେମିତି? ଚାଲ ଚାଲ ଡାଡି, ଆମେ ଘରୁ ଚାଲିଯିବା।
ସୁରଜ, ମୋ ପରିଶ୍ରମର ଫଳ ଗୋଟେ ବେଇମାନ ହାତକୁ ଚାଲିଗଲା। ସେଦିନ ତ ମୁଁ ଏମିତି ବିଶ୍ୱାସ କରିଥିଲି ଯେ ସେ ବିଶ୍ୱାସର ଫଳ ଆଜି ମୁଁ ଭୋଗ କରୁଛି। ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ଏ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ।
ସମୟକୁ ଅପେକ୍ଷା କର ଡାଡି, ଦିନେ ନା ଦିନେ ସେସବୁ ମୁଁ ତମକୁ ନିଶ୍ଚୟ ଫେରାଇବି, ନିଶ୍ଚୟ ଫେରାଇବି ମୁଁ ତମକୁ। ଚାଲ ଚାଲ ଡାଡି।
ମୁଁ ଆଉ ସହିପାରୁନି ପ୍ରଭୁ, ମୁଁ ଆଉ ସହିପାରୁନି। ଯୋଉଦିନ ଏ ଘରୁ ମୋର କୋକେଇ ଉଠିଥାନ୍ତା, ସେଇ ଘରୁ ମତେ ଏମାନେ ବିଦାୟ କରି ଦଉଛନ୍ତି। ସହିପାରୁନି ପ୍ରଭୁ, ସହିପାରୁନି। କେତେ ଦୁଃଖ ଦବୁ ଦେ ଦୈବ।
ଜୀବନର ମାନେ ତ୍ରୁଟି, ବିନା କାରଣରେ ହୁଏ ତ୍ରୁଟି। ଜୀବନର ମାନେ ତ୍ରୁଟି, ବିନା କାରଣରେ ହୁଏ ତ୍ରୁଟି। କିଏ ଜାଣେ କେତେବେଳେ ସଦା ଦଇବ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।